ଓଡ଼ିଆ ଚଳଚ୍ଚିତ୍ରର 45ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ନେଇ ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର, ସୀତା ବିବାହ। ଦ୍ୱିତୀୟ ପ୍ରଶ୍ନ, ସୀତା ବିବାହ ଚଳଚ୍ଚିତ୍ରର ନିର୍ଦ୍ଦେଶକଙ୍କର ନାମ କ'ଣ? ଉତ୍ତର, ମୋହନ ସୁନ୍ଦର ଦେବଗୋସ୍ୱାମୀ। ତୃତୀୟ ପ୍ରଶ୍ନ, ସୀତା ବିବାହ ଫିଲ୍ମ କେଉଁ ମସିହାରେ ନିର୍ମିତ ହୋଇଥିଲା? ଉତ୍ତର, 1934 ମସିହା। ଚତୁର୍ଥ ପ୍ରଶ୍ନ, ବାବୁଲା ଶିଶୁ ଚଳଚ୍ଚିତ୍ର କିଏ ନିର୍ମାଣ କରିଥିଲେ? ଉତ୍ତର, ସାଧୁ ମେହେର। ପଞ୍ଚମ ପ୍ରଶ୍ନ, ବାବୁଲା ଶିଶୁ ଚଳଚ୍ଚିତ୍ର କେଉଁ ମସିହାରେ ନିର୍ମିତ ହୋଇଥିଲା? ଉତ୍ତର, 1986 ମସିହା। ଷଷ୍ଠ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ପୂର୍ଣ୍ଣ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର, ଗପ ହେଲେ ବି ସତ। ସପ୍ତମ ପ୍ରଶ୍ନ, ଗପ ହେଲେ ବି ସତ ଫିଲ୍ମ କେଉଁ ମସିହାରେ ନିର୍ମାଣ କରାଯାଇଥିଲା? ଉତ୍ତର, 1976 ମସିହା। ଅଷ୍ଟମ ପ୍ରଶ୍ନ, ଗପ ହେଲେ ବି ସତ ଚଳଚ୍ଚିତ୍ରର ପ୍ରଯୋଜକ କିଏ ଥିଲେ? ଉତ୍ତର, ସୁବିମଳ ମଲ୍ଲିକ। ନବମ ପ୍ରଶ୍ନ, ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ କେବେ ଗଠିତ ହେଲା? ଉତ୍ତର, 1976 ମସିହା। ଦଶମ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର, ଲଳିତା। 11 ନମ୍ବର ପ୍ରଶ୍ନ, ଓଡ଼ିଆ ଚଳଚ୍ଚିତ୍ର ଲଳିତାର ପ୍ରଯୋଜକ କିଏ? ଉତ୍ତର, ଗୌରେନ୍ଦ୍ର ପ୍ରତାପ ସିଂହଦେବ। 12 ନମ୍ବର ପ୍ରଶ୍ନ, ଶେଷ ଶ୍ରାବଣ ଫିଲ୍ମର ନିର୍ଦ୍ଦେଶକ କିଏ ଥିଲେ? ଉତ୍ତର, ପ୍ରଶାନ୍ତ ନନ୍ଦ। 13 ନମ୍ବର ପ୍ରଶ୍ନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଫିଲ୍ମରେ କିଏ ନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ? ଉତ୍ତର, ଚକ୍ରପାଣି। 14 ନମ୍ବର ପ୍ରଶ୍ନ, ରାମାୟଣ ଫିଲ୍ମରେ କିଏ ନିର୍ଦ୍ଦେଶକ ଥିଲେ? ଉତ୍ତର, ଗୋବିନ୍ଦ ତେଜ। 15 ନମ୍ବର ପ୍ରଶ୍ନ, ରାମାୟଣ ଫିଲ୍ମର ନାୟକ କିଏ? ଉତ୍ତର, ଉତ୍ତମ ମହାନ୍ତି। 16 ନମ୍ବର ପ୍ରଶ୍ନ, ଟିକେ ହସ ଟିକେ ଲୁହ ଚଳଚ୍ଚିତ୍ରରେ କିଏ ନାୟିକା ଭୂମିକାରେ ଅଭିନୟ କରିଥିଲେ? ଉତ୍ତର, ମହାଶ୍ୱେତା। 17 ନମ୍ବର ପ୍ରଶ୍ନ, ସମୟ ବଡ଼ ବଳବାନ ଫିଲ୍ମର ନିର୍ଦ୍ଦେଶକ କିଏ? ଉତ୍ତର, ଶିଶିର ମିଶ୍ର। 18 ନମ୍ବର ପ୍ରଶ୍ନ, ଭକ୍ତ ସାଲବେଗ ଫିଲ୍ମର ନାୟକ ଓ ନାୟିକା କିଏ ଥିଲେ? ଉତ୍ତର, ଉତ୍ତମ ମହାନ୍ତି ଓ ଅପରାଜିତା। 19 ନମ୍ବର ପ୍ରଶ୍ନ, ସ୍ୱପ୍ନସାଗର ଫିଲ୍ମର ନିର୍ଦ୍ଦେଶକ କିଏ? ଉତ୍ତର, ପ୍ରଶାନ୍ତ ନନ୍ଦ। 20 ନମ୍ବର ପ୍ରଶ୍ନ, ସ୍କୁଲ ମାଷ୍ଟର ଫିଲ୍ମର ନାୟକ ଓ ନାୟିକା କିଏ ଥିଲେ? ଉତ୍ତର, ଉତ୍ତମ ମହାନ୍ତି ଓ ବୈଶାଳୀ। 21 ନମ୍ବର ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଚଳଚ୍ଚିତ୍ରରେ ମଙ୍ଗରାଜ ଭୂମିକାରେ କିଏ ଅଭିନୟ କରିଥିଲେ? ଉତ୍ତର, ଶରତ ପୂଜାରୀ। 22 ନମ୍ବର ପ୍ରଶ୍ନ, ସୁନା ଚଢ଼େଇ ଫିଲ୍ମରେ କେଉଁ ମରାଠୀ ଝିଅ ନାୟିକା ହୋଇଥିଲେ? ଉତ୍ତର, ଅର୍ଚ୍ଚନା ଜୋଗେଲକର। 23 ନମ୍ବର ପ୍ରଶ୍ନ, ମମତାର ଡୋରି ଫିଲ୍ମର ନିର୍ଦ୍ଦେଶକ କିଏ? ଉତ୍ତର, ମହମ୍ମଦ ମହସିନ। 24 ନମ୍ବର ପ୍ରଶ୍ନ, ଟୋପାଏ ସିନ୍ଦୁର ଦୀପଟା ଶଙ୍ଖା ଚଳଚ୍ଚିତ୍ରରେ କେଉଁ ବଙ୍ଗାଳୀ ଝିଅ ନାୟିକା ଭୂମିକାରେ ଅଭିନୟ କରିଥିଲେ? ଉତ୍ତର, ଦେବଶ୍ରୀ ରାୟ। 25 ନମ୍ବର ପ୍ରଶ୍ନ, ଓଡ଼ିଶାରେ ନିର୍ମିତ ହିନ୍ଦୀ ଚଳଚ୍ଚିତ୍ର ଶୋଧର ନିର୍ମାତା କିଏ?
ଉତ୍ତର, ଶ୍ରୀ ସୀତାକାନ୍ତ ମିଶ୍ର। 26 ନମ୍ବର ପ୍ରଶ୍ନ, ଶୋଧ ଫିଲ୍ମଟି କେଉଁ ପୁରସ୍କାର ଲାଭ କରିଥିଲା? ଉତ୍ତର, ସ୍ୱର୍ଣ୍ଣକମଳ। 27 ନମ୍ବର ପ୍ରଶ୍ନ, କଟକ ଦୂରଦର୍ଶନ କେନ୍ଦ୍ରରୁ କେବେ ଓଡ଼ିଆ ସମ୍ବାଦ ପରିବେଷଣ କରାଯାଇଥିଲା? ଉତ୍ତର, 1988 ମସିହା ଜୁଲାଇ 1 ତାରିଖରେ। 28 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏକାଧିକ ହିନ୍ଦୀ ଓ ବଙ୍ଗଳା ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି? ଉତ୍ତର, ପ୍ରଶାନ୍ତ ନନ୍ଦ। 29 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ରେଡ଼ିଓ କଳାକାର କିଏ? ଉତ୍ତର, କାଳୀଚରଣ ପଟ୍ଟନାୟକ। 30 ନମ୍ବର ପ୍ରଶ୍ନ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର, ଶ୍ରୀ ଲୋକନାଥ। 31 ନମ୍ବର ପ୍ରଶ୍ନ, ହିନ୍ଦୀ ଚଳଚ୍ଚିତ୍ରରେ ପ୍ରଥମ ଓଡ଼ିଆ ନିର୍ଦ୍ଦେଶକ କିଏ? ଉତ୍ତର, ପ୍ରଶାନ୍ତ ନନ୍ଦ। 32 ନମ୍ବର ପ୍ରଶ୍ନ, ପ୍ରଥମ ଭିଡ଼ିଓ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର, ବାହିନୀ। 33 ନମ୍ବର ପ୍ରଶ୍ନ, ଭିଡ଼ିଓର ଅର୍ଥ କ'ଣ? ଉତ୍ତର, ଦେଖିବା। 34 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ଦୂରଦର୍ଶନ କେନ୍ଦ୍ର କିଏ? ଉତ୍ତର, ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର। 35 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ରେଡ଼ିଓ ଷ୍ଟେସନ କିଏ? ଉତ୍ତର, ଆକାଶବାଣୀ କଟକ। 36 ନମ୍ବର ପ୍ରଶ୍ନ, ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିବା ପ୍ରଥମ ଓଡ଼ିଆ ଅଭିନେତ୍ରୀ କିଏ? ଉତ୍ତର, ଡଲି ଜେନା। 37 ନମ୍ବର ପ୍ରଶ୍ନ, ବଙ୍ଗଳା ଚଳଚ୍ଚିତ୍ରରେ ଅଭିନୟ କରିଥିବା ପ୍ରଥମ ଓଡ଼ିଆ ଅଭିନେତା କିଏ? ଉତ୍ତର, ଉତ୍ତମ ମହାନ୍ତି। 38 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ନିର୍ଦ୍ଦେଶିକା କିଏ? ଉତ୍ତର, ପାର୍ବତୀ ଘୋଷ। 39 ନମ୍ବର ପ୍ରଶ୍ନ, ମହମ୍ମଦ ଅଜିଜ ପ୍ରଥମେ କେଉଁ ଓଡ଼ିଆ ଫିଲ୍ମରେ ଗୀତ ଗାଇଥିଲେ? ଉତ୍ତର, ଜଗା ହାତରେ ପଘା। 40 ନମ୍ବର ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର, ଶେଷ ଶ୍ରାବଣ। 41 ନମ୍ବର ପ୍ରଶ୍ନ, ସମ୍ବଲପୁର ଅଞ୍ଚଳର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର, ସାଧନା। 42 ନମ୍ବର ପ୍ରଶ୍ନ, ପ୍ରଶାନ୍ତ ନନ୍ଦଙ୍କ ଦ୍ୱାରା ନିର୍ଦ୍ଦେଶିତ ଟେଲିଫିଲ୍ମର ନାମ କ'ଣ? ଉତ୍ତର, ଧୀର ପାଣି ପଥର କାଟେ। 43 ନମ୍ବର ପ୍ରଶ୍ନ, ଓଡ଼ିଆ ଧାରାବାହିକ ଦୁନିଆର ପ୍ରଯୋଜକ କିଏ? ଉତ୍ତର, ତାପସ ବୋଷ। 44 ନମ୍ବର ପ୍ରଶ୍ନ, ଓଡ଼ିଆ ଧାରାବାହିକ କଲିକତି ଚେଙ୍କର ଲେଖକ କିଏ? ଉତ୍ତର, ଫତୁରାନନ୍ଦ। ଆଜିର ଶେଷ ଏବଂ 45 ନମ୍ବର ପ୍ରଶ୍ନ, ଦୂରଦର୍ଶନ DD 1 ଚ୍ୟାନେଲରେ ପ୍ରଦର୍ଶିତ ହୋଇଥିବା ପ୍ରଥମ ହିନ୍ଦୀ ଧାରାବାହିକର ନାମ କ'ଣ? ଉତ୍ତର, ଅନ୍ତର୍ଦାହ। ଯଦି ପ୍ରଶ୍ନଗୁଡ଼ିକ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଏମିତି ଇମ୍ପୋର୍ଟାଣ୍ଟ ଜିକେର ମାରାଥନ୍ ରେସ୍ରେ ଦୌଡ଼ିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିପାରନ୍ତି।